ନୂଆପଡା ଜିଲ୍ଲା ଖରିଆର ସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଟେଣ୍ଡର କାମକୁ ନେଇ ବିବାଦ ଉପୁଜି ଗୁଳିକାଣ୍ଡ ହୋଇଥିଲା। ସୂଚନା ମତେ ଏହି ବିଭାଗରେ କୌଣସି ଏକ କାମକୁ ନେଇ ଟେଣ୍ଡର ହୋଇଥିଲା। ଏଥିରେ ଖରିଆର ଠିକାଦାରମାନେ ଗ୍ରାମ୍ୟ ଉନ୍ନୟନ ଅଫିସର ବସିଥିବା ବେଳେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିକଟ ଜାମିଟୁକୁରିଆ ଗାଁର ଦୁଇ ଜଣ ଯୁବକ ଗିରିରାଜ ମାଝୀ, ଶୋଭରାଜ ସିଂ ଅଫିସ ଭିତରକୁ ପଶିଥିଲେ। ଏହି ସମୟରେ କୌଣସି କଥାକୁ ନେଇ ଖରିଆର ଠିକାଦାର ଏବଂ ଏହି ଦୁଇ ଜଣଙ୍କ ମଧ୍ୟରେ ବଚସା ହେବା ସହ ଧସ୍ତାଧସ୍ତି ହୋଇଥିଲା। ପରେ ଗିରିରାଜ ମାଝୀ ଧରିଥିବା ପିସ୍ତଲରୁ ଗୋଟିଏ ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ। ଏନେଇ ଖରିଆର ଥାନାରେ ଏକ ମାମଲା ଖରିଆର ଠିକାଦାର ସଂଘ ପକ୍ଷରୁ ଦିଆଯାଇଥିବା ବେଳେ ଅଭିଯୁକ୍ତ ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
କାଲି ଆମର ଗୋଟେ କଣ୍ଟ୍ରାକ୍ଟର ଆସୋସିଏସନ୍ ଆମର ଗୋଟେ ଟେଣ୍ଡର ଥିଲା, ଆର୍ ସେଥିରେ ଆମେ ସେ ଭିତରେ ଥିଲା ଭିତରେ ଦୁର୍ବୃତ୍ତ ଆସିଲେ, ଯେମିତିକି ନନ୍ କଣ୍ଟ୍ରାକ୍ଟର ସେମାନେ ଆସିଲେ। ଆମର ଏଇ କଣ୍ଟ୍ରାକ୍ଟର ମାନଙ୍କ ଭିତରେ କଥା ହେଲା ଭିତରେ ନେ ସେ କିଛି ଡିସ୍କସ୍ ହେଲା, ସେ ଗୁଲି କରିଥିଲା। ତାର ବିରୋଧରେ ଆଜି ଆସିଥିଲୁ ଆର୍ ଥାନାରେ ଏଫଆଇଆର୍ ଦେଇଛୁ, ଆର୍ ସେ ତାର ଆମର ଉଚିତ ନ୍ୟାୟ ମିଳୁ ବୋଲିକରି ଆମେ ଦାବି କରୁ।
ଗୁଳିକାଣ୍ଡ ହେଇଥିଲା, ମାନେ ବାହାରୁ କିଛି ଦୁର୍ବୃତ୍ତ ଆସିକି ଆର ଡି ଅଫିସ ଭିତରେ ଆମ କଣ୍ଟ୍ରାକ୍ଟର ଭାଇମାନଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ, ଜୀବନରେ ମାରିଦେବା ପାଇଁ ଚେଷ୍ଟା କରିଥିଲେ।
ଯେଉଁ ନିଖିଳ ଓଡ଼ିଶା ଠିକାଦାର ସଂଘ ତରଫରୁ, ନୂଆପଡ଼ା ଜିଲ୍ଲା ତରଫରୁ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଗତକାଲିର ଯେଉଁ ଘଟଣା ଘଟିଥିଲା RDD division Khariar ଅଫିସରେ, ସେଇ ବିଷୟରେ ତାର ପ୍ରକୃତ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦେବା ପାଇଁ ଲେଖିଛନ୍ତି।
ନୂଆପଡ଼ାରୁ ରୁଦ୍ରରାଜ ବାଙ୍କ ରିପୋର୍ଟ, କାମିୟାବ ଟିଭି।